ବୈପାରିଗୁଡା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପୋଲିସ ନିର୍ଦ୍ଦେଶ କ୍ରମରେ ବୈପାରିଗୁଡା ବ୍ଲକର ଗୁମା ଗ୍ରାମରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ବୈପାରିଗୁଡା ଥାନା ଅଧିକାରୀ ଅମିତାଭ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ଏସ୍ଡିପିଓ ଜଗନ୍ନାଥ ରେଡ୍ଡି ଯୋଗଦେଇ ଜନସାଧାରଣ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନେଇ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିବା ସହ ସବୁ ସମୟରେ ପୋଲିସ ଜନତାର ହିତ ପାଇଁ କାର୍ଯ୍ୟ କରୁଛି ବୋଲି କହିଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତା ସମ୍ପର୍କ ବଢ଼ିବ ଓ ପୋଲିସ ଠାରୁ ସୁରକ୍ଷା ଓ ନ୍ୟାୟ କିପରି ମିଳିପାରିବ, ସେ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ସ୍ଥାନୀୟ ଯୁବକମାନଙ୍କୁ ନେଇ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଢେମସା ନୃତ୍ୟରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଥାନା ଅଧିକାରୀଙ୍କ ସହ ସାଧାରଣ ଜନତା ମଧ୍ୟ ନାଚିଥିଲେ। ଆସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ କମ୍ବଳ, ଶାଢ଼ୀ, ମଶାରୀ ସହ ବିଭିନ୍ନ ଜିନିଷ ପ୍ରଦାନ କରାଯାଇଛି।
ମୁଁ ଟିଜେ ରେଡ୍ଡି, ଏସ୍ଡିପିଓ ଜୟପୁର।
ଆଉ କ'ଣ ପ୍ରୋଗ୍ରାମ ଆଜିର?
ଏଠି ଆଜି ପୂଜାରୀଗୁଡ଼ାରେ ଜନସମ୍ପର୍କ ଶିବିର ପୋଲିସ ତରଫରୁ ହେଇଥିଲା। ଏଠିକା ଲୋକ ସବୁ ସହଯୋଗ କରିଥିଲେ। ଏଠି ଏଇ ପ୍ରୋଗ୍ରାମରେ ଢେମସା ନାଚ, ଭଲିବଲ ଟୁର୍ଣ୍ଣାମେଣ୍ଟ ଆଉ କୋରାପୁଟର ସାଂସ୍କୃତିକ ତରଫରୁ ମଧ୍ୟ ଆସି ସେମାନେ ଗୋଟେ ନାଟକ ପରିବେଷଣ କରିଥିଲେ ଯେ ମାନେ ଲୋକମାନେ କେମିତି ନକ୍ସଲ ନମୁହାଁ ହେଇ ସୋସାଇଟିରେ ସାମିଲ ହୁଅନ୍ତୁ ବୋଲି। ଆକୁ ଛାଡ଼ି ମେଡିସିନ କ୍ୟାମ୍ପ ମଧ୍ୟ ଗୋଟାଏ କରାହେଇଛି।
ସାର୍, ଆପଣ କ'ଣ ଭାବୁଛନ୍ତି, ଗାଁ ଗଲେ ଏବେ ଜନସମ୍ପର୍କ ଶିବିର କଲେ ଲୋକ ପୋଲିସ ପ୍ରତି ଆଗ୍ରହ ବଢ଼ିବ ବୋଲି ଭାବୁଛନ୍ତି?
ପୋଲିସ ଏଇ ଯୋଉ ପବ୍ଲିକରୁ ବାହାର ନୁହଁ, ପବ୍ଲିକ ଭିତରୁ ହିଁ ପୋଲିସ, ପବ୍ଲିକ ପାଇଁ ହିଁ ପୋଲିସ ରହିଛି। ବର୍ତ୍ତମାନ ସିଷ୍ଟମରେ ପୋଲିସର ଆବଶ୍ୟକ ରହିଛି ବୋଲି ପୋଲିସ ରହିଛନ୍ତି। ଯେତେବେଳେ ସତ ସମସ୍ତଙ୍କ ଭିତରେ ପ୍ରକାଶ ପାଇବ, ତାପରେ ପୋଲିସର ବା ଏ ସିଷ୍ଟମ ସବୁର ଆବଶ୍ୟକ ରହିବ ନାହିଁ। ଏପରିକି ମାନେ ବର୍ତ୍ତମାନ ଚାଲିଥିବା ଏଇ ଯୋଉ ମାନେ ଗଣତନ୍ତ୍ର, ଏସବୁରେ ବି ଆବଶ୍ୟକତା ମଧ୍ୟ ରହିବ ନାହିଁ, ଯଦି ଆମେ ସମସ୍ତେ ସତରେ ଗଢ଼ି ଉଠୁ।
କାର୍ଯ୍ୟକ୍ରମ ଶେଷରେ ସମସ୍ତ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।